ଇଲେକ୍ଟ୍ରି ଅଫିସ ଉପରକୁ ଅଣ୍ଡାମାଡ଼। ଅଘୋଷିତ ବିଦ୍ୟୁତ କାଟକୁ ନେଇକି ପ୍ରତିବାଦ ଭିତରେ କେନ୍ଦ୍ରାପଡ଼ାରୁ ଆସିଛି ଏମିତି ଦୃଶ୍ୟ। ଶକ୍ତିମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଳିରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଆଉ ଧାରଣା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ଆଳି ବଜାର ପରିକ୍ରମା କରିଥିଲେ। ଏହାପରେ ଇଲେକ୍ଟ୍ରିକ୍ ଅଫିସ ଘେରାଉ ସମୟରେ ଇଲେକ୍ଟ୍ରିକ୍ ଅଫିସ ଗେଟ୍ ବନ୍ଦ ଥିବାରୁ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ କଂଗ୍ରେସ କର୍ମୀ। ଏପରିକି ଉତ୍ତ୍ୟକ୍ତ କର୍ମୀ ବିଦ୍ୟୁତ ବିଭାଗ ଅଫିସ ଉପରକୁ ଅଣ୍ଡାମାଡ଼ କରିଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଧାରଣା ବା ପ୍ରତିବାଦ ଦେଇଥିଲେ କଂଗ୍ରେସ କର୍ମୀ। ତେବେ ଏହି ଅବସରରେ ଶକ୍ତିମନ୍ତ୍ରୀଙ୍କୁ ସମାଲୋଚନା କରିବା ସହିତ ତାଙ୍କ ଇସ୍ତଫା ବି ଦାବି କରିଥିଲା କଂଗ୍ରେସ।
ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଗରମରେ ଲୋକ ଆଉଟ ପାଉଟ ହେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ରେ ଅହେତୁକ ବୃଦ୍ଧି, ଏହା ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଆଳି ସବ୍ ଡିଭିଜନକୁ ଘେରାଉ କରାହେଇଛି। ଆଳି ସବ୍ ଡିଭିଜନ ଘେରାଉ କରାହେଇଛି। ଆମର ଦାବି ଅଛି ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାହେଉ ଏବଂ ପାୱାର ଯେଉଁ ଟାଟା କମ୍ପାନୀ ଯେଉଁ ବେଆଇନ ଭାବରେ ବିଦ୍ୟୁତ ଶୁଳ୍କ ଆରମ୍ଭ ଆଦାୟ କରୁ ତାକୁ ବନ୍ଦ କରାଯାଉ ଏବଂ ଆଳିକୁ ଗୋଟେ ଡିଭିଜନ ଭାବେ ଘୋଷଣା କରାଯାଉ। ରାଜକନିକାକୁ ସବ୍ ଡିଭିଜନ, ପତ୍ରପୁରକୁ ସବ୍ ଡିଭିଜନ ଏବଂ ଆଳିକୁ ଗୋଟେ ଡିଭିଜନ, ତା ସହିତ ଗୋବିନ୍ଦପୁର କଣ୍ଡିଆହାଟରେ ନୂଆ ସେକ୍ସନ ଅଫିସ କରାଯାଉ। ଏସବୁ ଦାବିକୁ ନେଇ ଆମେ ଆଜି ଘେରାଉ କରିଛୁ। ଆମେ ଆଶା କରୁଛୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ କରିବା ପାଇଁ, କିନ୍ତୁ ସରକାରୀ କଳ ବିଦ୍ୟୁତ ବିଭାଗ ଆମକୁ ସହଯୋଗ କରୁନାହାନ୍ତି।